ବନ୍ୟା ସମୟରେ ବିଭିନ୍ନ ବନ୍ୟାଞ୍ଚଳ ବୁଲି ବହୁ ସମାଜସେବୀ ବନ୍ୟା ପୀଡ଼ିତମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ସିନେ ତାରକା। ଏହି ବିପତ୍ତି ସମୟରେ ଫିଲ୍ମ ଅଭିନେତ୍ରୀ ଆହ୍ୱାନା ବରାଳ ବନ୍ୟା ବିପନ୍ନଙ୍କୁ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଜିଲ୍ଲାର କୋରେଇ, ରସୁଲପୁର ଓ ବଡ଼ଚଣାରେ ଥିବା ବିଭିନ୍ନ ଗାଁ ଗଣ୍ଡା ବୁଲି ବନ୍ୟା ବିପନ୍ନଙ୍କୁ ରନ୍ଧାଖାଦ୍ୟ ବାଣ୍ଟୁଛନ୍ତି। ପ୍ରତ୍ୟେକ ଦିନ ଭାତ, ଡାଲମା, ଉପମା ଆଦି ରନ୍ଧାଖାଦ୍ୟ ତିଆରି କରି ବିଭିନ୍ନ ଅଞ୍ଚଳରେ ବାଣ୍ଟୁଛନ୍ତି। ଆହ୍ୱାନାଙ୍କ କହିବା କଥା, ଯେପର୍ଯ୍ୟନ୍ତ ନଦୀର ପାଣି ଗାଁ ଗଣ୍ଡାରୁ ନ କମିଛି ଆଉ ଲୋକମାନେ ଉଚ୍ଚ ସ୍ଥାନରୁ ଘରକୁ ନ ଫେରିଛନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବାକୁ ଚେଷ୍ଟା କରିବି। ତେବେ ତାଙ୍କର ଏହି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, Jajpur Mirror.